ବାଲେଶ୍ଵରରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ ଅନୁଷ୍ଠିତ ହେଲା ସ୍ୱଚ୍ଛ ଭାରତ ଅଭିଯାନ। ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ସମଗ୍ର ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅନ୍ତର୍ଗତ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋର କ୍ଷେତ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ବାଲେଶ୍ୱର ସହର ଉପକଣ୍ଠ ସମ୍ବଲପୁରଠାରେ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମାଜର ସବୁ ବର୍ଗର ଲୋକେ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି ସେ କହିଥିଲେ। ନିଜେ ସ୍ୱଚ୍ଛ ରହିବା ସହ ନିଜର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଏକତା ଦିବସ ରନ୍ ଫର୍ ୟୁନିଟି ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇଙ୍କର ପାଇଁ ଆସନ୍ତାକାଲି ଯେଉଁ ଆମ ପ୍ରୋଗ୍ରାମ ଅଛି, ତା ଆଗ ଦିନ ଆଜି ରବିବାର ନରେନ୍ଦ୍ର ମୋଦିଙ୍କର ଯେଉଁ ସେ ଏକତା କଥା ଯେଉଁ କୁହାଯାଉଛି, ସେଥିପାଇଁ ଏ ରନ୍ ଫର୍ ୟୁନିଟି ଯେଉଁ ଆସନ୍ତାକାଲି ଅଛି, ଆଜି ରବିବାର ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଅଛି। ଏଠି ସରପଞ୍ଚ, ସମିତି ସଭ୍ୟ, ଏ ଅଞ୍ଚଳର ମାତୃଜାତି ଆମର ଯେଉଁ ପ୍ରୋଗ୍ରାମ ହେଉଛି, ଏ ପ୍ରୋଗ୍ରାମ ସମସ୍ତେ ସାମିଲ ହେଇଛନ୍ତି ଏବଂ 3 ଦିନ ଧରି ଏ ପ୍ରୋଗ୍ରାମଟା ଚାଲୁ ରହିବ। ଯେଉଁ 1 ତାରିଖ ଦିନ ବି ମଧ୍ୟ ଯେଉଁ କଲଚର ପ୍ରୋଗ୍ରାମ ହୋଇଛି, ଏଠି ଷ୍ଟଲ୍ ହେବ ଆପଣଙ୍କର ପଞ୍ଚାୟତ ଅଫିସ ସାମ୍ନାରେ, ଯେଉଁଟାକି ସରସ୍ୱତୀପୁର ପଞ୍ଚାୟତ ଅଫିସ ଆଗରେ। ଏ ପ୍ରୋଗ୍ରାମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଦେଇଛନ୍ତି ଏକତା, ସମସ୍ତଙ୍କୁ ନେଇକି ଏକତା ସହିତ ଯେଉଁ ଗଣଦୌଡ଼ ହେବ, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବି ଅନୁରୋଧ କରିବି ଏଇଭଳି ଏକତା ସମସ୍ତଙ୍କ ପାଖରେ ବଜାୟ ରଖନ୍ତୁ।
କେନ୍ଦ୍ରୀୟ ସୂଚନା ବ୍ୟୁରୋର କ୍ଷେତ୍ରୀୟ କାର୍ଯ୍ୟାଳୟ ଅଧିକାରୀ ନିର୍ମାଲ୍ୟ ବେହେରା ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସହ ରାଷ୍ଟ୍ରୀୟ ଏକତା ଦିବସ ପାଳନର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ଆମର 31 ତାରିଖ ରାଷ୍ଟ୍ରୀୟ ଏକତା ଦିବସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ସେ ତା ଲାଗି ଆମେ 2 ଦିନ ଧରି କାର୍ଯ୍ୟକ୍ରମ ଭାରତ ସରକାର ହାତକୁ ନେଇଛନ୍ତି। ସରସ୍ୱତୀପୁର ସ୍କୁଲ ପଡ଼ିଆ, UGUP school ପଡ଼ିଆରେ ଆମର ଗୋଟେ 2 ଦିନ ଏକ୍ଜିବିସନ୍ ହେବ, ପବ୍ଲିକ ମିଟିଂ ବି ହେବ। 31 ତାରିଖ ଦିନ ସକାଳୁ ଆମର ଗୋଟେ ଗଣଦୌଡ଼ର ପ୍ଲାନ୍ ରଖାଯାଇଛି। ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏଇଟା ସ୍ୱଚ୍ଛତା କ୍ୟାମ୍ପେନ୍ 2.0ର ଏଇଟା ଗୋଟେ ପ୍ରି ଇଭେଣ୍ଟ କ୍ୟାମ୍ପେନ୍। ସୋ ଆମେ ଆଜି ସମ୍ବଲପୁର ଛକ, ମାର୍କେଟ ଛକରେ ସବୁ ସଫେଇ କାମ ଜାରି ରଖିଛୁ ଭାଇମାନଙ୍କର ସମସ୍ତଙ୍କର ସପୋର୍ଟରେ। ସୋ ଆଜିର ଏଇଟା ହେଉଛି ପ୍ରି ଇଭେଣ୍ଟ କ୍ୟାମ୍ପେନ୍। ଆଉ ଆସନ୍ତାକାଲିଠୁ 2 ଦିନ ଧରିକି ସମ୍ବଲପୁର UGP school ପଡ଼ିଆରେ ଆମର 2 ଦିନ ଧରି ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ଉପରେ ଆଉ ରାଷ୍ଟ୍ରୀୟ ଆଉ ଆଜାଦୀ କା ଅମୃତ ମହୋତ୍ସବ ଉପରେ 2 ଦିନ ଧରିକି ଏକ୍ଜିବିସନ୍ ହେବ ଏବଂ ପବ୍ଲିକ ମିଟିଂ ବି ହେବ।
ରାଷ୍ଟ୍ରୀୟ ଏକତା ଦିବସରେ ସ୍ୱଚ୍ଛ ଭାରତ ଅଭିଯାନ ଭଳି କାର୍ଯ୍ୟକ୍ରମକୁ ସ୍ୱାଗତ ସହ ଏଥିରେ ସଂଖ୍ୟାଧିକ ସ୍ଥାନୀୟ ଲୋକେ ଅଂଶଗ୍ରହଣ କରିଥିଲେ।
ସ୍ୱଚ୍ଛ ହିଁ ତ ସବୁ କିଛି, ସ୍ୱଚ୍ଛ ହିଁ ସେବା। ସ୍ୱଚ୍ଛ କରିବା ଦ୍ୱାରା ଆମେ ସବୁ ଠିକ୍ ରହିବୁ କି ଭଲ ହେବ। ଏଇ ଜାଗାରେ ଆମେ ସ୍ୱଚ୍ଛ ଭାରତ ମିଶନ ଯେଉଁ ଅଛି, ଆମେ ସେଥିପାଇଁ ପାଳନ କରିବା ପାଇଁ ଏଠି ଅଛୁ। ଏକତା ଦିବସରେ ଆମେ ଆସି ଉପସ୍ଥିତ ହେଇଛୁ।
କେବଳ ଗୋଟିଏ ଦିନ ନୁହେଁ, ବରଂ ନିଜ ଅଞ୍ଚଳର ସ୍ୱଚ୍ଛତା ପାଇଁ ପ୍ରତ୍ୟେକ ଦିନ କିଛି କିଛି ସମୟ ଏହିଭଳି ଅଭିଯାନରେ ଦେବାକୁ ସମସ୍ତେ କହିଥିଲେ।
ୟୁନିଟି ଅଫ୍ ନେସନ୍ ମାନେ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଯାହା ବି ହେଉ ଭାରତ ସରକାରଙ୍କ ପାଖରେ ଆମେ କୃତଜ୍ଞ ଧନ୍ୟବାଦ ଦେବା କଥା, ଯାହାକୁ ସରସ୍ୱତୀପୁର ପଞ୍ଚାୟତକୁ ସେ ବାଛିଛନ୍ତି, ଯେଉଁଟାକି ସେଇ ସରସ୍ୱତୀପୁର ପଡ଼ିଆରେ 3 ଦିନ 2 ଦିନ ଧରି ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଜି ହେଉଛି ସ୍ୱଚ୍ଛ ଭାରତ ଅଭିଯାନ, କାଲି ଗଣଦୌଡ଼ ଅଛି, ପ୍ଲସ୍ ପବ୍ଲିକ ମିଟିଂ ଅଛି, ତା ପରଦିନ ସେମାନେ ଗୋଟେ କଲଚରାଲ ପ୍ରୋଗ୍ରାମ କରିବେ। ଆ ଦ୍ୱାରା ହେଉଛି କ'ଣ କି ଯେ ରାଷ୍ଟ୍ରର ଏକତା, ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଯେ ଗୋଟେ ରାଷ୍ଟ୍ରର ଏକତା ଆଉ ସ୍ୱଚ୍ଛ ରହିବା, ଆମେ ସାରା ପରିବେଶକୁ ଆମେ ସ୍ୱଚ୍ଛ କରିବା, ସେଥିପାଇଁ ମା ମାନେ ବି ଆମ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେଉଛୁ। ସେମାନେ ବି ନିଜ ସ୍ୱଇଚ୍ଛାରେ ଆସି ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ବି ଯୋଗ ଦେଇଛନ୍ତି, ଏଥିପାଇଁ ମୁଁ ଭାରତ ସରକାରଙ୍କ ପାଖରେ ଧନ୍ୟବାଦ ଦେଉଛି।